ଭାଗବତ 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 ଭାଗବତ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଦ 28ତମ ଅଧ୍ୟାୟ ସରିଛନ୍ତି, 29ତମ ଅଧ୍ୟାୟ ଆରମ୍ଭ ହେବେ। ଆସ ହରିବୋଲ ହୁଳହୁଳି ପକେଇ ଭାଗବତ ପାଠ କରିବା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଅଥ ଊନତ୍ରିଂଶ ଅଧ୍ୟାୟ। ସଂକ୍ଷେପେ ଜ୍ଞାନ ଯୋଗ କଥା ଊନତ୍ରିଂଶ ଅଧ୍ୟାୟର ବ୍ୟବସ୍ଥା। ଶ୍ରୀ ଭଗବାନ ବାଚ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି କହନ୍ତି ପ୍ରଭୁ ଭଗବାନ, ଉଦ୍ଧବ ହୁଅ ସାବଧାନ।
କହନ୍ତି ପ୍ରଭୁ ଭଗବାନ, ଉଦ୍ଧବ ହୁଅ ସାବଧାନ।
ଏ ମାୟା ନିର୍ମିତ ସଂସାରେ ପ୍ରାଣୀ ସକଳ କର୍ମ କରେ।
ଏ ମାୟା ନିର୍ମିତ ସଂସାରେ ପ୍ରାଣୀ ସକଳ କର୍ମ କରେ।
ନିଜ ସ୍ୱଭାବେ ଅଲଙ୍ଘିତ ଏ ଘେନି ଯେ ହୁଅନ୍ତି ପଣ୍ଡିତ।
ନିଜ ସ୍ୱଭାବେ ଅଲଙ୍ଘିତ ଏ ଘେନି ଯେ ହୁଅନ୍ତି ପଣ୍ଡିତ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଭଗବାନ କହିଲେ, ଉଦ୍ଧବ, ସଂସାରରେ ଜନ୍ମ ହୋଇ ପ୍ରାଣୀମାନେ ନିଜ ନିଜର ସ୍ୱଭାବକୁ ଲଙ୍ଘନ ସହଜରେ କରିପାରନ୍ତି ନାହିଁ। ସେଇ ସେଇ ସ୍ୱଭାବ ଅନୁଯାୟୀ ସେମାନେ କର୍ମ କରନ୍ତି। ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ଏମିତି ଗୋଟିଏ କଥା ଅଛି। ତେଣୁ ଯିଏ ପଣ୍ଡିତ ଜନ, ଏ ଘେନି ଯିଏ ହୁଅନ୍ତି ପଣ୍ଡିତ, ସେ କ'ଣ କରନ୍ତି ଶୁଣ। ନିନ୍ଦା ପ୍ରଶଂସା ନ କରନ୍ତି, ସାକ୍ଷୀଙ୍କ ପ୍ରାୟ ସେ ଦେଖନ୍ତି।
ନିନ୍ଦା ପ୍ରଶଂସା ନ କରନ୍ତି, ସାକ୍ଷୀଙ୍କ ପ୍ରାୟ ସେ ଦେଖନ୍ତି।
ଯେଣୁ ସାଧବ ପ୍ରାଣୀଙ୍କର ସଂସାରେ ନାହିଁ ନିଜ ପର।
ଯେଣୁ ସାଧବ ପ୍ରାଣୀଙ୍କର ସଂସାରେ ନାହିଁ ନିଜ ପର।
ସକଳ ଜନ୍ତୁ ଏକ ଭାବ, ପ୍ରକୃତି ପୁରୁଷ ସଂଯୋଗ।
ସକଳ ଜନ୍ତୁ ଏକ ଭାବ, ପ୍ରକୃତି ପୁରୁଷ ସଂଯୋଗ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେଉଁମାନେ ଜ୍ଞାନୀ ଜନ, ଯେଉଁମାନେ ବୁଦ୍ଧ ଜନ, ସେମାନେ ଅନ୍ୟର ଦୋଷ ଗୁଣ ଦର୍ଶନ କରନ୍ତି ନାହିଁ। ସମସ୍ତଙ୍କୁ ଏକ ଭାବରେ ଚିନ୍ତା କରନ୍ତି। ତାଙ୍କର ପର ଅପର ଶତ୍ରୁ ମିତ୍ର ନଥାଏ। ବୋଲୋ ଆନନ୍ଦେ ଏକବାର।
ହରି ବୋଲ।
ହରି ଯେ ପର ସ୍ୱଭାବ ଆଚାର, ନିନ୍ଦା ପ୍ରଶଂସା ତାହାଙ୍କର।
ଯେ ପର ସ୍ୱଭାବ ଆଚାର, ନିନ୍ଦା ପ୍ରଶଂସା ତାହାଙ୍କର।
କରଇ ଜ୍ଞାନ ଭ୍ରଷ୍ଟପଣେ, ନିଷ୍ଠୁର ଅସତ୍ୟ ଭାଷଣେ।
କରଇ ଜ୍ଞାନ ଭ୍ରଷ୍ଟପଣେ, ନିଷ୍ଠୁର ସତ୍ୟ ଭାଷଣେ।
ଅଜ୍ଞାନେ କଳପେ ନାନା ଅଙ୍ଗ, ଜୀବନ୍ତେ ନୋହେ ନିଦ୍ରା ଭଙ୍ଗ।
ଅଜ୍ଞାନେ କଳ୍ପେ ନାନା ଅଙ୍ଗ, ଜୀବନ୍ତେ ନୋହେ ନିଦ୍ରା ଭଙ୍ଗ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏଣୁ ହୋ ପର ଗୁଣ ଦୋଷ ବିଚାର ନ କରି ବିଶେଷ।
ଏଣୁ ପର ଗୁଣ ଦୋଷ ବିଚାର ନ କରି ବିଶେଷ।
ଯେତେ ଉଦ୍ଧବ ଶୁଣୁ କର୍ଣ୍ଣେ, ଯେ ଅବା ଦେଖୁ ତୁ ନୟନେ।
ଯେତେ ଉଦ୍ଧବ ଶୁଣୁ କର୍ଣ୍ଣେ, ଯେ ଅବା ଦେଖୁ ତୁ ନୟନେ।
ଯେ କିଛି ଉଚ୍ଚାରୁ ବଦନେ, ଯେ ଅବା ଚିନ୍ତୁ ମନେ ଧ୍ୟାନେ।
କିଛି ଉଚ୍ଚାରୁ ବଦନେ, ଯେ ଅବା ଦେଖୁ ତୁ ନୟନେ।
ଯେ ଅବା ଭଲ ମନ୍ଦ ଜନେ, ନ୍ୟାୟ ବିଚାର ଅନୁମାନେ।
ଯେ ଅବା ଭଲ ମନ୍ଦ ଜନେ, ନ୍ୟାୟ ବିଚାର ଅନୁମାନେ।
ଏ ସର୍ବ ସତ୍ୟ ନୋହେ କିଛି, କେବଳ ମାୟା ମାତ୍ର ଲକ୍ଷୀ।
ଏ ସର୍ବ ସତ୍ୟ ନୁହେଁ କିଛି, କେବଳ ମାୟା ମାତ୍ର ଲକ୍ଷୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଉଦ୍ଧବ, ଯାହା ଆଖିରେ ଦେଖୁଛ, ଯାହା କାନରେ ଶୁଣୁଛ, ଯାହା ଦେଖିକି ତୁମେ ପ୍ରତିକ୍ରିୟାଶୀଳ ହେଉଛ, ଯେଉଁଥିରେ ତୁମେ ଅନ୍ୟର ଦୋଷ ଗୁଣକୁ ବିଚାର କରୁଛ, ନିଜେ ବିଚାରପତିର ଆସନରେ ବସୁଛ, ଅନ୍ୟକୁ ବିଚାର କରୁଥିବାର ଦେଖୁଛ, ଏଗୁଡ଼ାକ ସବୁ ହେଉଛି ମିଥ୍ୟା। ଏ କେବଳ ଏକ ମାୟାର ପ୍ରହେଳିକା। ହରିଆଭାସ ଛାୟା ପ୍ରତିସ୍ୱନ, ଅବସ୍ତୁ ଠାରେ ବସ୍ତୁ ଜ୍ଞାନ।
ଆଭାସ ଛାୟା ପ୍ରତିସ୍ୱନ, ଅବସ୍ତୁ ଠାରେ ବସ୍ତୁ ଜ୍ଞାନ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଅବସ୍ତୁରେ ବସ୍ତୁ ଜ୍ଞାନ କରିବା। ଆଭାସ ଛାୟା ଅର୍ଥ କ'ଣ? ଦର୍ପଣ ଆଗରେ ଠିଆ ହୁଅ, ଦର୍ପଣରେ ତୁମର ପ୍ରତିବିମ୍ବ ପଡ଼ିଲା, ତାହା ଏକ ଆଭାସୀ ପ୍ରତିବିମ୍ବ, ଆପଣଙ୍କ ପରି ଦେଖାଯାଉଛି। ଆପଣ ହାତ ଉଠେଇଲେ ସିଏ ହାତ ଉଠଉଛି, କିନ୍ତୁ ଆପଣ ଡାହାଣ ହାତ ଉଠେଇଲେ ତାର ବାଁ ହାତ ଉଠୁଛି, ସେଇଭଳି ଦେଖାଯିବ। ଆପଣ ଧରିବାକୁ ଚେଷ୍ଟା କଲେ ତାକୁ ଧରି ରଖିପାରିବେନି, ତାକୁ ଧରି ରଖିବାର କିଛି ବାଟ ନାହିଁ। ସେମିତି ପ୍ରତିଧ୍ୱନି, ଆପଣ ଥରେ ଜୟ କହିଲେ 100 ଥର 1000 ଥର ଜୟ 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 ଶବ୍ଦ ଶୁଣାଯିବ। ତେଣୁ ଆଭାସୀ ପ୍ରତିବିମ୍ବ, ଏ ପ୍ରତିଧ୍ୱନି, ଆଭାସୀ ବସ୍ତୁ ଇତ୍ୟାଦି କେବଳ ମାୟାର ଉପଲକ୍ଷ୍ୟ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲି ନନ୍ଦନନ୍ଦନ ଭଗବାନ କି।
ଜୟ।
ଭୟ ମୋହକୁ ଜନ ଭ୍ରାନ୍ତି, ତେସନ ଦେହ ଆଦି ଭ୍ରାନ୍ତି।
ଭୟ ମୋହକୁ ଜନମାନ୍ତି, ତେସନେ ଦେହ ଆଦି ଭ୍ରାନ୍ତି।
ଏଣୁ ମିଥ୍ୟା ଦେହ ଭାବେ ଏ ଜୀବ ଜନ୍ମ ମୃତ୍ୟୁ ଲଭେ।
ଏଣୁ ମିଥ୍ୟା ଦେହ ଭାବେ ଏ ଜୀବ ଜନ୍ମ ମୃତ୍ୟୁ ଲଭେ।
ତୁ ଅବା ବୋଲିବୁ ଏମନ୍ତେ ଏ ସର୍ବ ସତ୍ୟ ଶ୍ରୁତି ପଥେ।
ତୁ ଅବା ବୋଲିବୁ ଏମନ୍ତେ ସର୍ବ ସତ୍ୟ ଶ୍ରୁତି ପଥେ।
ବେଦ ବଚନ ଅନୁମାନେ ସତ୍ୟ ନ କହେ ଆତ୍ମା ବିନେ।
ବେଦ ବଚନ ଅନୁମାନେ ସତ୍ୟ ନ କହେ ଆତ୍ମା ବିନେ।
ଏ ଆତ୍ମା ହର୍ତ୍ତା କର୍ତ୍ତା ତ୍ରାତା, ଆତ୍ମା ଈଶ୍ୱର ପିତା ମାତା।
ଏ ଆତ୍ମା ହର୍ତ୍ତା କର୍ତ୍ତା ତ୍ରାତା, ଆତ୍ମା ଈଶ୍ୱର ପିତା ମାତା।
ସୃଷ୍ଟି ପାଳନ ସଂହାରଣ ଏ ସର୍ବ ଆତ୍ମାର ଭିଆଣ।
ସୃଷ୍ଟି ପାଳନ ସଂହାରଣ ଏ ସର୍ବ ଆତ୍ମାର ଭିଆଣ।
ଏଣୁ ଅଶେଷ ଚରାଚରେ ଆତ୍ମା ହୁଁ ସତ୍ୟ ନାହିଁ ପରେ।
ଏଣୁ ଅଶେଷ ଚରାଚରେ ଆତ୍ମା ହୁଁ ସତ୍ୟ ନାହିଁ ପରେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଆତ୍ମା ହିଁ କର୍ତ୍ତା, ଆତ୍ମା ହିଁ ସବୁକିଛି ଏ ଜଗତ ଭିତରେ ନିୟନ୍ତ୍ରଣ କରୁଅଛି। ଯେତେବେଳେ ଅଭେଦ ତତ୍ତ୍ୱର ପରିକଳ୍ପନା ହୁଏ, ପରମାତ୍ମା ହିଁ ଆତ୍ମା, ଆତ୍ମା ହିଁ ପରମାତ୍ମା। ତେଣୁ ଏହି ପ୍ରକାରେ କେହି ଯୁକ୍ତି କରିପାରେ? ମନ ଦେଇ ଶ୍ରବଣ କର। ପ୍ରକୃତି ନିର୍ମିତ ସଂସାର ତ୍ରିଗୁଣ ବିଧି ଏ ମାୟାର, ଆତ୍ମାର ସଙ୍ଗ ନାହିଁ ଏଣେ ଏମନ୍ତେ ବିଚାରିଣ ମନେ। ସକଳ ବୁଝି ଦୃଢ଼ ଚିତେ ଏ ଭ୍ରମ ଛାଡ଼ନ୍ତି ପଣ୍ଡିତେ, ତେଣୁ ଏ ନିଜ ପର ଜ୍ଞାନ ନ କରି ସ୍ତବନ ନିନ୍ଦନ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆତ୍ମା ସମ୍ପର୍କରେ ଯଦି ଏତେ ସଚେତନ ତୁମେ ଉଦ୍ଧବ, ତାହେଲେ ଜାଣ ଆତ୍ମା ନିର୍ଲିପ୍ତ। ଏ ତ୍ରିଗୁଣାତୀତ ଶରୀରକୁ ଧାରଣ କରି, ତ୍ରିଗୁଣାତୀତ ଆତ୍ମା ତ୍ରିଗୁଣ ଯୁକ୍ତ ଶରୀରକୁ ଧାରଣ କରି ଲୀଳା ଖେଳା ବିଚରଣ କରୁଛି। ଦିନେ ଶରୀର ନଷ୍ଟ ହେଇଯିବ, ମାୟା ଶରୀର ରହିବ ନାହିଁ। ତେଣୁ କ'ଣ କରିବା ଦରକାର ନା କେବଳ ଜ୍ଞାନ ଅନୁମାନେ ଥିବ ଭାସ୍କର ଯେହ୍ନେ ଶୂନ୍ୟେ। ଯେଭଳି ଭାବରେ ଶଶି ସୂର୍ଯ୍ୟ ଆତଜାତ ହେଉଛନ୍ତି ନିଜସ୍ୱ ସ୍ଥିତିକୁ ଶୂନ୍ୟରେ ଧରି, ତୁମେ ନିଜକୁ ଆତ୍ମା ବୋଲି ମନେ କରି ଏହି ମହାଶୂନ୍ୟରେ ଆତଜାତ ହୁଅ। ଆପଣେ କରି ଅନୁମାନ ଉଦ୍ଧବ, ପ୍ରତ୍ୟକ୍ଷେ ଦେଖିଣ ନୟନ ଉଦ୍ଧବ।
ଆପଣେ କରି ଅନୁମାନ ଉଦ୍ଧବ, ପ୍ରତ୍ୟକ୍ଷେ ଦେଖିଣ ନୟନ ଉଦ୍ଧବ।
ଯେ ଅବା ବେଦର ବିଧାନ ଉଦ୍ଧବ, ସୁମରି ମୋହର ବଚନ ଉଦ୍ଧବ।
ଯେ ଅବା ବେଦର ବିଧାନ ଉଦ୍ଧବ, ସୁମରି ମୋହର ବଚନ ଉଦ୍ଧବ।
ଯେ ଆଦି ମଧ୍ୟ ଅବସାନ ଉଦ୍ଧବ, ଅସତ୍ୟ ଦେଖି ତ୍ରିଭୁବନ ଉଦ୍ଧବ।
ଯେ ଆଦି ମଧ୍ୟ ଅବସାନ ଉଦ୍ଧବ, ଅସତ୍ୟ ଦେଖି ତ୍ରିଭୁବନ ଉଦ୍ଧବ।
ଏଣୁ ଅଶେଷ ସଙ୍ଗ ତେଜି ଉଦ୍ଧବ, ପଣ୍ଡିତ ରହେ ଜ୍ଞାନ ବୁଝି ଉଦ୍ଧବ।
ଏଣୁ ଅଶେଷ ସଙ୍ଗ ତେଜି ଉଦ୍ଧବ, ପଣ୍ଡିତ ରହେ ଜ୍ଞାନ ବୁଝି ଉଦ୍ଧବ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହରିୟମନ୍ତେ କୃଷ୍ଣ ମୁଖ ଶୁଣି ଉଦ୍ଧବ କହେ ମଞ୍ଜୁବାଣୀ।
ଏମନ୍ତେ କୃଷ୍ଣ ମୁଖ ଶୁଣି ଉଦ୍ଧବ କହେ ମଞ୍ଜୁବାଣୀ।
ମନ ସଂଶୟ କର ଯୋଡ଼ି କହେ ଗୋବିନ୍ଦ ପାଦେ ପଡ଼ି।
ମନ ସଂଶୟ କର ଯୋଡ଼ି କହେ ଗୋବିନ୍ଦ ପାଦେ ପଡ଼ି।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। କହିଲେ ଯିଏ ଏ ନିର୍ଗୁଣ ଆତ୍ମାର ଅପୂର୍ବ ଲୀଳାଖେଳାକୁ ବୁଝି କେବଳ ଆଉ କେବଳ ଜ୍ଞାନକୁ ଆଶ୍ରା କରି ଭଗବତ ଜ୍ଞାନକୁ ଜୀବନ ଧାରଣ କରେ, ସେ ହିଁ ଶ୍ରେଷ୍ଠ। ଉଦ୍ଧବ ଏକଥା ଶ୍ରବଣ କରି କରପତ୍ର ଯୋଡ଼ିଲେ, ଭଗବାନଙ୍କୁ କହୁଛନ୍ତି, ଶୁଣ ହେ ପ୍ରଭୁ ଦାମୋଦର, ଏ ଯେବେ ଅସତ୍ୟ ସଂସାର। ପ୍ରଭୁ, ଯଦି ଏ ସଂସାର ଅସତ୍ୟ, ତାହେଲେ ମୋ ଅନ୍ତରରେ କିଛି କଥା ଅଛି କହିବା ପାଇଁ, ମନ ଦେଇ ଶ୍ରବଣ କର। ହେ ଠାକୁରେ, ମୋ ଗୁହାରିକି ଟିକେ ଗ୍ରହଣ କର। ବୋଲି ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ନିର୍ଗୁଣ ନିର୍ବିକାର ଜୀବ, ସର୍ବବ୍ୟାପକ ସଦାଶିବ।
ନିର୍ଗୁଣ ନିର୍ବିକାର ସର୍ବବ୍ୟାପକ ସଦାଶିବ।
ଏ ପଞ୍ଚଭୂତେ କଳେବର, ନିର୍ମିତ କ୍ଷଣିକ ଭଙ୍ଗୁର।
ଏ ପଞ୍ଚଭୂତେ କଳେବର, ନିର୍ମିତ କ୍ଷଣିକ ଭଙ୍ଗୁର।
ଜନ୍ମ ମରଣ ଅନୁସରୀ, କେ ପୁଣ ସଂସାରେ ସଂସାରୀ।
ଜନ୍ମ ମରଣ ଅନୁସରୀ, ଏ ପୁଣ ସଂସାରେ ସଂସାରୀ।
କହ ହେ ପ୍ରଭୁ ବିଶ୍ୱେଶ୍ୱର, ଏ ଭ୍ରମ ଯାଉ ମୋର ଦୂର।
କହ ହେ ପ୍ରଭୁ ବିଶ୍ୱେଶ୍ୱର, ଏ ମୋର ଭ୍ରମ ଯାଉ ଦୂର।
ବୋଲେ ନନ୍ଦନନ୍ଦନ ଭଗବାନ କି। ପ୍ରଭୁ ପ୍ରଭୁ ପ୍ରଭୁ, ଯଦି ଏ ସଂସାର ଅସତ୍ୟ ତାହେଲେ ସତ୍ୟ କ'ଣ? ଏ ଜ୍ଞାନଜନିତ ଭ୍ରମ ମୋର ଟିକେ ଦୂର କର, ମୋତେ ଉଦ୍ଧାର କର। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଆତ୍ମା ନିର୍ଗୁଣ ନିରଞ୍ଜନ, ନିତ୍ୟ ସାତ୍ವಿକ ମୟ ବ୍ରହ୍ମ।
ଆତ୍ମା ନିର୍ଗୁଣ ନିରଞ୍ଜନ, ନିତ୍ୟ ସାତ୍ବିକ ମୟ ବ୍ରହ୍ମ।
ଏ ଆତ୍ମା ସର୍ବଭୂତେ ବସେ, ଆଦିତ୍ୟ ଯେସନେ ଆକାଶେ।
ଏ ଆତ୍ମା ସର୍ବଭୂତେ ବସେ, ଆଦିତ୍ୟ ଯେସନେ ଆକାଶେ।
ଇନ୍ଧନ ମଧ୍ୟେ ଅଗ୍ନି ଚିହ୍ନେ, ଜ୍ୱଳନ୍ତେ ଦେଖି ଅନୁମାନେ।
ଇନ୍ଧନ ମଧ୍ୟେ ଅଗ୍ନି ଯେନେ, ଜ୍ୱଳନ୍ତେ ଦେଖି ଅନୁମାନେ।
ଆତ୍ମା ପ୍ରକାଶ ଏହି ମତେ, ପ୍ରତ୍ୟକ୍ଷେ ଦେଖି ଏ ଜଗତେ।
ଆତ୍ମା ପ୍ରକାଶ ଏହି ମତେ, ପ୍ରତ୍ୟକ୍ଷ ଦେଖି ଏ ଜଗତେ।
ସ୍ୱଭାବେ ଆତ୍ମା ସର୍ବପୂର୍ଣ୍ଣ, ସାକ୍ଷୀ ପୁରୁଷ ନିରଞ୍ଜନ।
ସ୍ୱଭାବେ ଆତ୍ମା ସର୍ବପୂର୍ଣ୍ଣ, ସାକ୍ଷୀ ପୁରୁଷ ନିରଞ୍ଜନ।
ସେ ଯେବେ ରହେ ନିଜ ପୁରେ, ଜନ୍ମ ମରଣେ କେ ସଞ୍ଚରେ।
ସେ ଯେବେ ରହେ ନିଜ ପୁରେ, ଜନ୍ମ ମରଣେ କେ ସଞ୍ଚରେ।
ଆତ୍ମା ଅଖଣ୍ଡ ନିରଞ୍ଜନ, ସ୍ୱଭାବେ ଦେହ ଚେତନ।
ଆତ୍ମା ଅଖଣ୍ଡ ନିରଞ୍ଜନ, ସ୍ୱଭାବେ ଦେହ ଚେତନ।
ଏଣୁ ଏ ସଂସାର କାହାର, ନିଶ୍ଚୟ କହ ଦାମୋଦର।
ଏଣୁ ଏ ସଂସାର କାହାର, ନିଶ୍ଚୟ କହ ଦାମୋଦର।
ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ।
ହେ ଭଗବାନ, ହେ ଭଗବାନ, ହେ କେଶବ, ହେ ମାଧବ, ହେ ଯାଦବ ଶ୍ରେଷ୍ଠ, ଦୟାକରି କହିବ କି ଅସତ୍ୟ ସଂସାର ଦେହଟି ଅସତ୍ୟ ବୁଝିଲି, ଅସତ୍ୟ ସଂସାରରେ ଅବିନାଶୀ ଆତ୍ମା ହିଁ ଏକମାତ୍ର ସତ୍ୟ। ସେ ଇଏ ଦେହ ରୂପକ ଘରେ ରହେ ସିନା, ଦେହ ସାଙ୍ଗରେ ମିଶେ ନା। ସେ ନିର୍ଲିପ୍ତ, ସେ ନିରଞ୍ଜନ। ଏ ଦେହ ଆଉ ଆତ୍ମା ଇଏ ଆଙ୍କର ଏକାଠି ରହନ୍ତି କେମିତି? ଆଙ୍କ ଜ୍ଞାନ କ'ଣ? ଆଙ୍କ ତତ୍ତ୍ୱ କ'ଣ? ଆଙ୍କ ଭିତରେ ସତ୍ୟ କିଏ, ଅସତ୍ୟ କିଏ? ଆଙ୍କ ଭିତରେ ଯେଉଁ ଭାବ ଆପଣ ଦେଲେଣି, ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲିଣି। ଶ୍ରୀ ଭଗବାନ ଉବାଚ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହରି ଯାବତ ଦେହେ ଅହଙ୍କାର, ସଂସାର।
ଯାବତ ଦେହେ ଅହଙ୍କାର, ଇନ୍ଦ୍ରିୟ ପ୍ରାଣରେ ସଂସାର।
ତାବତ ଜୀବ ସଞ୍ଚରଇ, ଯେଣୁ ଏହାଙ୍କ ସଙ୍ଗେ ଥାଇ।
ତାବତ ଜୀବ ସଞ୍ଚରଇ, ଯେଣୁ ଏହାଙ୍କ ସଙ୍ଗେ ଥାଇ।
ଯେଣୁ ଏହାଙ୍କ ସଙ୍ଗେ ଥାଇ, ତାବତ ଜୀବ ସଞ୍ଚରଇ।
ଯେଣୁ ଏହାଙ୍କ ସଙ୍ଗେ ଥାଇ, ତାବତ ଜୀବ ସଞ୍ଚରଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ମା ମାନେ, ବାପା ମାନେ, ଭଗବାନ ଉଦ୍ଧବଙ୍କ ପ୍ରଶ୍ନର ଉତ୍ତର ଦବା ଆରମ୍ଭ କଲେ। କହିଲେ, ଦେହ ରୂପକ ଅହଙ୍କାର, ମୁଁ ମୋର, ଦେହଟାକୁ ମୁଁ ବୋଲି ଭାବୁଥିବାରୁ ଜୀବ ଯେ ପର୍ଯ୍ୟନ୍ତ ଇନ୍ଦ୍ରିୟମାନଙ୍କ ଆସକ୍ତିରେ ଅଛି, ପ୍ରାଣ ଜୀବାତ୍ମା ଜୀବ ପ୍ରାଣ ସେ ପର୍ଯ୍ୟନ୍ତ ସଞ୍ଚରଣ କରୁଥାଏ ଦେହରୁ ଦେହକୁ ଧରିକିରି, ଦେହର ଅଭିମାନ ନଷ୍ଟ ନ ହେବା ପର୍ଯ୍ୟନ୍ତ। ଆତ୍ମା ଏଇ ଦେହରେ ସ୍ଥାନ ପାଇଥିବାରୁ ବିଚରା ନିରଞ୍ଜନ ହୋଇଥିଲେ ବି ସେ ଦେହର ଅନୁସରଣ କରେ। ଏ କଥାକୁ ବୁଝିବା ପାଇଁ ଅପେକ୍ଷା କରିବା ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ଆଜି ପାଇଁ ସମୟ ଏତିକି। ସପ୍ରେମ କହିବା ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।